ପୋକ ସାଲୁବାଲୁ, ମାଛି ଭଣ ଭଣ, ଅସ୍ୱାସ୍ଥ୍ୟକର ଓ ଅପରିଷ୍କାର ପରିବେଶ। ଭାତ ଥାଳିରେ ଜାଗାଟିଏ ନେଉଥିବା ଆଚାର ଏମିତି ଢଙ୍ଗରେ ହେଉଛି ପ୍ରସ୍ତୁତ। ଟିକିଏ ଭଲ କରି ଦେଖନ୍ତୁ ଆଚାର ପ୍ରସ୍ତୁତିର କଞ୍ଚାମାଲକୁ। ଏକ ପ୍ଲାଷ୍ଟିକ କଣ୍ଟେନରରେ ସଢ଼ୁଛି ଲଙ୍କା, ଆଉ କଣ୍ଟେନର ସାରା ସାଲୁବାଲୁ ପୋକ। କେବଳ ଲଙ୍କା ନୁହେଁ, ୟୁନିଟ୍ ସାରା ଆଖି ବୁଲାଇ ଆଣିଲେ ଯେତେ କଣ୍ଟେନରରେ ଲୁଣ, ଭିନେଗାର ଓ ଆମ୍ବ ପଡ଼ି କଞ୍ଚାମାଲ ଗଚ୍ଛିତ ଅଛି, ସବୁ ବହୁ ପୁରୁଣା ଓ ଖାଦ୍ୟ ଅନୁପଯୋଗୀ। ଏମିତି ଢଙ୍ଗରେ ଭୁବନେଶ୍ୱର ଉପକଣ୍ଠ ପାହାଳରେ ଥିବା ପିକେ ଫୁଡ୍ସ ପ୍ରଡକ୍ଟ ପ୍ରସ୍ତୁତ କରୁଥିଲା ଆଚାର। ଆଉ ସସ୍ କଥା ତ ନ କହିବା ଭଲ। କାରଖାନାରେ ତିଆରି ହେଉଛି ଟମାଟୋ ସସ୍, ହେଲେ ନାହିଁ ଟମାଟୋର ନାଁ ଗନ୍ଧ। ଟମାଟୋ ବଦଳରେ ବ୍ୟବହାର ହେଉଛି ଏକ ପ୍ରକାର ସେମି ଲିକ୍ୱିଡ। ଏହାପରେ ଖୋଲା ମେଲାରେ ଏହାକୁ ପକାଇ ଦିଆଯାଉଥିଲା। ଆଚାର ଓ ସସ୍କୁ ଗାଢ଼ ନାଲି କରିବାକୁ ୟୁନିଟ୍ରେ ବ୍ୟବହାର ହେଉଥିଲା ପେପ୍ରିକା ଇଣ୍ଡଷ୍ଟ୍ରିଆଲ କଲର। ଏମିତି ଢଙ୍ଗରେ ପ୍ରସ୍ତୁତ ପରେ ଚକାଚକ ଲେବଲ ଓ ବଟଲରେ ପ୍ୟାକିଂ ହୋଇ ପଲ୍ପିନା ନାଁରେ ବଜାରକୁ ଆସୁଥିଲା ସସ୍ ଓ ଆଚାର। ଏସବୁ ସାମଗ୍ରୀ ଜବତ ସହ ପରୀକ୍ଷା ପାଇଁ ନମୁନା ନେଇଛି ଫୁଡ୍ ସେଫ୍ଟି ବିଭାଗ।
କଣ୍ଡିସନ is very poor, ପୁରା ଅନହାଇଜେନିକ୍ କଣ୍ଡିସନରେ ହିଁ ଏମାନେ ରଖିଛନ୍ତି। ମ୍ୟାଗଟ୍ସ ହେବା is a very rare thing, କାହିଁକିନା ମ୍ୟାଗଟ୍ସ ଯେତେବେଳେ ହୁଏ ଏକ୍ସଟ୍ରିମଲି ୟା ତ ଜିନିଷ ନଷ୍ଟ ହେଇଯାଇଥିବ, ୟା ତ ପଚି ଯାଇଥିବ, ତାହେଲେ ମ୍ୟାଗଟ୍ସ ଆମେ ଦେଖିବାକୁ ପାଇବୁ। ଆଣ୍ଡ ଫର୍ମେଣ୍ଟେଡ୍ ପ୍ରଡ଼କ୍ଟସରେ ମ୍ୟାଗଟ୍ ଅଛି ମାନେ ନିହାତି ଭାବେ ୟା ତ ଏଇଟା ବହୁତ ପୁରୁଣା ପ୍ରଡ଼କ୍ଟ, ୟା ତ ଏଇଟା ଭଲ କଣ୍ଡିସନରେ ମେଣ୍ଟେନ୍ ହେଇନି।
ତଦନ୍ତରୁ ଜଣାପଡ଼ିଛି, ଯେଉଁଠି ଚାଲିଛି କାରଖାନା ସେହି ଜାଗା ପାଇଁ ନାହିଁ ଲାଇସେନ୍ସ। ଏଠାରେ ପ୍ରଶ୍ନ ଉଠୁଛି, କାରଖାନା ମାଲିକ ପ୍ରମୋଦ କୁମାର ଦାସ କାହିଁକି ଭିନ୍ନ ସ୍ଥାନରେ ଚଲାଇଥିଲେ ପ୍ରଡକ୍ସନ ୟୁନିଟ୍? ଆଶ୍ଚର୍ଯ୍ୟର କଥା ହେଉଛି, ଚଳିତ ବର୍ଷ ଏହି କମ୍ପାନୀର FSSAI certificate renew କରିଛି ବିଏମ୍ସି। ତେବେ ଲାଇସେନ୍ସ ରିନ୍ୟୁ ପୂର୍ବରୁ ଏହାକୁ ଯାଞ୍ଚ କରାଯାଇଥିଲା କି? ଏତେ ବଡ଼ ଫୁଡ୍ ୟୁନିଟ୍ ଚାଲିଥିଲେ ବି ସେଠାରେ ଖାଦ୍ୟର ମାନ ଯାଞ୍ଚ ପାଇଁ କୌଣସି ଲ୍ୟାବ୍ ନାହିଁ କି ନାହାନ୍ତି ଟେକ୍ନିସିଆନ୍। ବର୍ଷକୁ ଦୁଇଥର ପ୍ରଡକ୍ସନ ୟୁନିଟ୍ ଯାଞ୍ଚ ହେବା କଥା, ଏହାକୁ ପାଳନ କରାଯାଉଥିଲା କି? ରାଜଧାନୀ ଉପକଣ୍ଠରୁ ଏମିତି ଅପମିଶ୍ରିତ ଓ ନିମ୍ନମାନର ସସ୍ ଓ ଆଚାର କାରଖାନାରେ ଚଢ଼ାଉ ପରେ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ପୋଲିସ ଓ ଫୁଡ୍ ସେଫ୍ଟି ଅଧିକାରୀଙ୍କ ମିଳିତ ଟିମ୍ ଚଢ଼ାଉ ପରେ ପାହାଡ଼ର ଏହି ୟୁନିଟ୍କୁ ଏବେ ପାଇଁ ସିଲ୍ କରିବା ସହ ମାଲିକଙ୍କୁ ଖୋଜୁଛି ପୋଲିସ।
ଯେତେବେଳେ ଲାବୋରେଟୋରୀକୁ ଟେଷ୍ଟିଂ ପାଇଁ ଯିବ, ଲ୍ୟାବ୍ ଟେକ୍ନିସିଆନ୍ ଗୋଟେ ଲୋକ ଏଠୁ ନେଇକି ସାମ୍ପଲ୍ ଯିବ in private labs. Government laboratory is already overburdened with many ଇଏ, ତ ସେଠିକି ଆକ୍ଚୁଆଲି ଏମାନେ ନର୍ମାଲି ସାମ୍ପଲ୍ସ ନେଇକି ଦେଇଦିଅନ୍ତି ତାଙ୍କ ବ୍ୟାଚ୍ ନମ୍ବର ଆଉ ଲଟ୍ ନମ୍ବର। ବଟ୍ ଏଇଟା ନିହାତି ଭାବେ ଦୁଃଖଦାୟକ କି ଏଇ ଯେଉଁ ଅନହାଇଜେନିକ୍ କଣ୍ଡିସନ୍ ସେମାନେ ମେଣ୍ଟେନ୍ କରୁଛନ୍ତି, ଏଇଟା absolutely not under the food safety law.
ଯେଉଁ ଯେଉଁ ସାର୍ଟିଫିକେଟ୍ ଅଛି ସେଟା ତ ସବୁ ଯାକ ଏକ୍ସପାୟାର୍ଡ କରିଯାଇଛି। ଆଉ ଯେଉଁଟା FSSAIରୁ ଯେଉଁଟା ବି ଅଛି ସେଟା ଏଇ ଜାଗାରେ ନାହିଁ। ଏଇ ଜାଗାରେ ୟୁନିଟ୍ ଫଙ୍କସନ୍ କରିବା ଲାଗି ସେ ଲାଇସେନ୍ସ ନୁହେଁ। ତ ଏଇ ଜାଗାରେ କ'ଣ ଲାଇସେନ୍ସ ଅଛି ସେ ଓନର ହିଁ ଦେଇପାରିବେ। ଏବେ ସିଲ୍ କରାହେବ, ସାମ୍ପଲ୍ ଡ୍ର କରାହେଇଛି। ଆଉ ଯେଉଁ ଜିନିଷ ଅନହାଇଜେନିକ୍ ଆଚାର ଯାହା ବି ଅଛି ତାକୁ ଆମେ ଡେଷ୍ଟ୍ରୟ କରିବୁ।
ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ପୂର୍ବରୁ ନକଲି ଘିଅ କାରଖାନା ଠାବ ହୋଇଥିଲା। ତା ଛଡ଼ା କଟକରେ ମାଳମାଳ ନକଲି ଖାଦ୍ୟ ସାମଗ୍ରୀ ଧରାପଡ଼ିବା ଘଟଣା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।